ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ସୁପର ଟେଷ୍ଟି ଇନ୍ଦ୍ରାହାର ରେସିପି, ଯୋଉଟାକି ବନେଇବା ଅତି ସହଜ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଆପଣ ଏହାକୁ ବ୍ରେକଫାଷ୍ଟ ବନେଇକି ମଧ୍ୟ ଖାଇପାରିବେ, ନହେଲେ ତ ୟାର ତରକାରୀ ବନେଇକି ମଧ୍ୟ ଆରାମସେ ଲଞ୍ଚ କରିପାରିବେ। ଏଇଟା ବନେଇବା ଅତି ସହଜ ଆଉ ବହୁତ କମ ସାମଗ୍ରୀରେ ବହୁତ କମ ଟାଇମରେ ବନେଇକି ପ୍ରସ୍ତୁତ ହେଇଯାଏ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗେ। ଆଶା କରୁଛି ଆଜିର ଏ ସୁପର ଟେଷ୍ଟି ଇନ୍ଦ୍ରାହାର ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ଥରେ ବନେଇକି ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଏଇଭଳି ଇନ୍ଦ୍ରାହାର ବନେଇକି ବହୁତ ଏନ୍ଜୟ କରନ୍ତୁ। ଆଉ ବନେଇ ସାରିବା ପରେ ଆପଣଙ୍କ ଅନୁଭବ ମୋ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ। ତ ଆଉ ଡେରି ନ କରି ଚାଲନ୍ତୁ ଦେଖିନେବା ଆଜିର ରେସିପି। ଇନ୍ଦ୍ରାହାର ବନେଇକି ପ୍ରସ୍ତୁତ କରିବା ପାଇଁ ଆମକୁ ଏଠି ବାସ୍ ଏଇ ସବୁ ସାମଗ୍ରୀ ଦରକାର। ମୁଁ ଏଠି ବାସ୍ ଏଇ ସବୁ ସାମଗ୍ରୀ ରଖିଛି ଇନ୍ଦ୍ରାହାରଟା ବନେଇକି ପ୍ରସ୍ତୁତ କରିବା ପାଇଁ। ଆଉ ଏଇ ଇନ୍ଦ୍ରାହାର ବନେଇକି ପ୍ରସ୍ତୁତ କରିବା ପାଇଁ ଆମକୁ ଏଠି ଅଲଗା ଅଲଗା ପ୍ରକାର ଡାଲି ଦରକାର। ତ ମୁଁ ଏଠି ରଖିଛି ହାଫ୍ କପ୍ ମସୁର ଡାଲି। ଆଉ ଏଇ ଡାଲିକି ମୁଁ ଘଣ୍ଟାରୁ 2 ଘଣ୍ଟା ହେଲା ଏଭଳି ପୁରା ଭଲ ଭାବେ ଧୋଇକି ବତୁରେଇକି ରଖିଛି। ହାଫ୍ କପ୍ ରଖିଛି ଏଠି ବିରି। ବିରିକି ମଧ୍ୟ ଏଠି ଏମିତି ସେତିକି ବତୁରେଇକି ରଖିଛି ଏମିତି ଘଣ୍ଟାରୁ 2 ଘଣ୍ଟା ହେଲା। ହାଫ୍ କପ୍ ମୁଗ ଆଉ ଫାଳ ବୁଟ ଆଉ ହରଡ଼ ଡାଲିକି ମଧ୍ୟ ମିଶେଇକି ସେଇଭଳି ଘଣ୍ଟେରୁ 2 ଘଣ୍ଟା ଏମିତି ବତୁରେଇକି ରଖିଛି। 1 ଇଞ୍ଚ ରଖିଛି ଅଦା ଆଉ ଅଦାକୁ ଏମିତି ଛୋଟ ଛୋଟ ପିସ୍ କରି କାଟିକି ରଖିଛି। 3ରୁ 4ଟା ରଖିଛି ଏଠି କଞ୍ଚା ଲଙ୍କା ଆଉ ଅଳ୍ପ ଟିକେ ରଖିଛି ଏଠି ଧନିଆ ପତ୍ର। ହାଫ୍ ଚାମଚ ରଖିଛି ଜିରା, ହାଫ୍ ଚାମଚ ହଳଦୀ ଆଉ ସ୍ୱାଦ ଅନୁସାରେ ରଖିଛି ଏଠି ଲୁଣ। ଏବେ ମୁଁ ଏଠି ଗୋଟେ ମିଡିୟମ ସାଇଜର ଗ୍ରାଇଣ୍ଡର ଜାର ନେଇଯାଉଛି। ଏବେ ଆମେ ରଖିଥିବା ସବୁ ଜିନିଷକୁ ବା ସବୁ ଡାଲି, ଲୁଣ ଆଉ ଜିରା, ହଳଦୀ ଯାହା ବି ଆମେ ରଖିଛେ ବା ସବୁକୁ ଏବେ ଗ୍ରାଇଣ୍ଡରରେ ଦେଇଦେବା ବା ଏଇ ଜାରରେ ଦେଇଦେବା। ତ 5 ପ୍ରକାର ଡାଲିକି ମୁଁ ଏବେ ଏଥିରେ ଏମିତି ଦେଇଦେଇଛି। ଆପଣ ଖାଲି ଡାଲିକି ଏମିତି ଧୋଇକି ବି ନେଇପାରିବେ, କିନ୍ତୁ ଏମିତି ଟିକେ ବତୁରେଇ ଦେଲେ ଏଇଟା ବହୁତ ଇଜିଲି ବାସ୍ ହାଲକା ଦରଦର ହେଇକି ଗ୍ରାଇଣ୍ଡ ହେଇଯାଏ। ତ ଏଇ ଗ୍ରାଇଣ୍ଡର ଜାରରେ ମୁଁ ଏବେ ପୁରା 5 ପ୍ରକାର ଡାଲିକି ଦେଇସାରିଛି। ଏବେ ଆମେ ଏଥିରେ ଯାହା ଏକ୍ସଟ୍ରା ପାଣି ଅଛି ୟାକୁ ଟିକେ ହାଲକାରେ ଅଳ୍ପ ଜଷ୍ଟ ଏମିତି କାଢ଼ି ନେବା। ଆଉ ଏବେ ମୁଁ ଏ ଡାଲିରୁ ସବୁ ଏକ୍ସଟ୍ରା ପାଣିକି କାଢ଼ି ସାରିଛି। ଏବେ ମୁଁ ଏଥିରେ ଦେଇଦେଉଛି ଲୁଣ, ହଳଦୀ ଆଉ ଜିରା। ଆଉ ଏଇଥିରେ ହିଁ ଦେଇଦେବା ଆମେ ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଅଦା। ବାସ୍ ଏସବୁକୁ ଏବେ ପୁରା ଭଲ ଭାବେ କଭର କରିଦେବା ଆଉ ହାଲକା ଦରଦରା କରି ଗ୍ରାଇଣ୍ଡ କରିନେବା। ଆପଣ ଯଦି ଚାହିଁବେ ଖାଲି ଡାଲିକି ଏମିତି ଧୋଇକି ମଧ୍ୟ ନେଇପାରିବେ, କିନ୍ତୁ ଏମିତି ଟିକେ ବତୁରେଇ ଦେଲେ ଏଇଟା ବହୁତ ଇଜିଲି ଗ୍ରାଇଣ୍ଡ ହେଇଯାଏ। ତ ମୁଁ ଏବେ ଆକୁ କଭର କରିଦେଉଛି ଆଉ ହାଲକା ଦରଦରା କରି ଏସବୁକୁ ଗ୍ରାଇଣ୍ଡ କରିନେଉଛି। ଆଉ 1ରୁ 2 ମିନିଟ୍ ମୁଁ ଏବେ ସବୁ ଡାଲିକି ଏଭଳି ହାଲକା ଦରଦରା କରି ଗ୍ରାଇଣ୍ଡ କରିନେଇଛି। ଆପଣମାନେ ଦେଖିପାରୁଛନ୍ତି ଏହାର ଟେକ୍ସଚର କେତେ ଏମିତି ହାଲକାରେ ଅଛି। ଆଉ ଏଇ ଇନ୍ଦ୍ରାହାର ବନେଇବା ପାଇଁ ଆମକୁ ଏଇଭଳି ହାଲକା ଦରଦରା ଡାଲି ହିଁ ଦରକାର, ଯୋଉଟାକି ଏଠି ବିଲକୁଲ ରେଡି ହେଇସାରିଛି। ଆଉ ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଡାଲିରେ ଆମେ ଯାହା ବି କରିବା ସେଟା ବହୁତ ହାଲକା ହିଁ ହୁଏ। ଏଥିରେ ଆମେ ଆଉ କିଛି ବି ହେଭି ଜିନିଷ ଆଡ୍ କରିନେ। ବାସ୍ ଏବେ ଆମେ ୟାକୁ କଣ୍ଟିନ୍ୟୁଅସଲି ଏଭଳି ଫେଣ୍ଟି ନେବା ଗୋଟେ ଡିରେକ୍ସନ। ଏ ଡାଲିକି ବା ଆଉ ସବୁ ଜିନିଷ ଏ ଡାଲିରେ ମିଶେଇ ଗ୍ରାଇଣ୍ଡ କଲା ବେଳେ ଏଥିରେ ବିଲକୁଲ ବି ପାଣି ଆଡ୍ କରିବେନି। ବାସ୍ ଯେତିକି ଏମିତି ବତୁରେଇଲା ବେଳେ ଯେମିତି ହବ ବାସ୍ ସେମିତି। ଆଉ 1ରୁ 2 ଚାମଚ ପାଣି ଆଡ୍ କରିକି ଆକୁ ଏଭଳି ହାଲକାରେ ଗ୍ରାଇଣ୍ଡ କରିନେବେ। ଆଉ ଏସବୁର ଟେକ୍ସଚର ବାସ୍ ଏମିତି ହାଲକା ଦରଦରା ହେଲେ ଏଇଟା ବହୁତ ହି ଟେଷ୍ଟ ଲାଗେ ଖାଇବା ପାଇଁ। ଆଉ ଯୋଉଟାକି ଏଠି ଏବେ ବିଲକୁଲ ରେଡି ହେଇସାରିଛି। ବାସ୍ ୟାକୁ ଏବେ ମୁଁ ଗୋଟେ ଡିରେକ୍ସନରେ 3ରୁ 4 ମିନିଟ୍ ପୁରା କଣ୍ଟିନ୍ୟୁଅସଲି ଫେଣ୍ଟି ନେଉଛି, ଯାହାଦ୍ୱାରା ଏଇଟା ଟିକେ ଜଷ୍ଟ ହାଲକା ହେଇଯିବ। ତ ଆପଣମାନେ ଏବେ ଏଇଠି ଦେଖିପାରୁଛନ୍ତି, ପୁରା 5 ମିନିଟ୍ ୟାକୁ ମୁଁ କଣ୍ଟିନ୍ୟୁଅସଲି ଗୋଟେ ଡିରେକ୍ସନରେ ଫେଣ୍ଟି ନେଇସାରିଛି। ଆଉ ଏଇଟା ଆଗ ଅପେକ୍ଷା ବହୁତ ବଢିଆ ହାଲକା ହେଇସାରିଛି ଆଉ ଟିକେ ଫୁଲି ବି ଯାଇଛି। ତ ଏଇଟା ଏବେ ଏଠି ବିଲକୁଲ ରେଡି ହେଇଗଲା। ଆଉ ଏବେ ଆମେ ୟାକୁ ଷ୍ଟିମ୍ କରିବା। ଷ୍ଟିମ୍ କରିବା ପାଇଁ ମୋ ପାଖେ ଏମିତି ଗୋଟେ କେକ୍ ଟିନ୍ ଅଛି। ଆଉ ଆପଣଙ୍କ ପାଖେ ଯଦି କେକ୍ ଟିନ୍ ନାହିଁ, ତ ଆପଣମାନେ ଏଭଳି ସିଲଭରର ବା ଏମିତି ନହେଲେ ଏମିତି ଷ୍ଟିଲ୍ର ବି ନେଇପାରିବେ, ଆରାମସେ କରିପାରିବେ। ଆଉ ଯଦି ପୁରା ଏମିତି ସାଇଜ୍ର ପ୍ଲେଟ୍ ଅଛି, ତା ଦେହରେ ବି ଆରାମସେ କରିପାରିବେ, ଯେମିତିକି ଆପଣ ବହୁତ ଭଲସେ କରେଇରେ ଷ୍ଟିମ୍ କରିପାରିବେ। ତ ମୁଁ ଏବେ ଏଇଟା ନଉନି, କାହିଁକିନା ମୋର ଏଠି ଏଇଟା ବାଟରଟା ବେଶୀ ଅଛି ଆଉ କନସିଷ୍ଟେନ୍ସି ତ ଆପଣମାନେ ଦେଖିଲେ ବା ସେଇଭଳି ହିଁ ରହିବା ଦରକାର, ଯେମିତିକି ଆଉ ବେଶୀ ପାଣିଆ ହେବନି କି ବେଶୀ ବହଳିଆ ବି ହେବନି। ତ ଏଇଟା ତ ଆମର ରେଡି ହେଇସାରିଛି। ଏବେ ଆମେ ଏଇ କେକ୍ ଟିନ୍ ଅଳ୍ପ ଟିକେ ତେଲ ମାରିନେବା। ଆଉ ଏବେ ମୁଁ ଏ କେକ୍ ଟିନ୍ରେ ବାସ୍ ଏମିତି ଅଳ୍ପରେ ଟିକେ ଏମିତି ତେଲକୁ ସ୍ପ୍ରେଡ୍ କରିନେଇଛି। ଆଉ ବେଶୀ ହାତରେ ବି ହଲେଇନି କିମ୍ବା ବ୍ରସ୍ ସାହାଯ୍ୟରେ ବି ବେଶୀ ଏମିତି ଗ୍ରେସ୍ କରିନି। ବାସ୍ ଏମିତି ଖାଲି ହାଲକାରେ ସ୍ପ୍ରେଡ୍ କରିବା ପରେ ମୁଁ ଏବେ ଆଉ ଉପରେ ଦେଇଦେଉଛି ଗୋଟେ ଏମିତି ପ୍ଲେନ୍ ପେପର। ଆଉ ଏ ପେପରରେ ମୁଁ ଆଗରୁ ତେଲ କି ଘିଅ କିଛି ବି ଆଡ୍ କରିନି, ବାସ୍ ଏମିତି ହିଁ ଦେଇଦେଉଛି। ଆଉ ଉପରେ ଏମିତି ଟିକେ ଗୋଟେ ପେପର ଦେଇଦେଲେ ଏଇଟା ବହୁତ ଇଜିଲି ବାହାରିଯିବ, ଆଉ ବେଶୀ କିଛି ଟାଇମ୍ ବି ଲାଗିବନି। ଏବେ ଆମେ ବନେଇକି ରଖିଥିବା ବାଟରକୁ ୟା ଉପରେ ପୁରା କେୟାରଫୁଲି ଦେଇଦେବା। ଆଉ ଆପଣମାନେ ତ ଦେଖିଲେ, ବାଟରରେ ମୁଁ ଆଉ କିଛି ବି ଆଡ୍ କରିନି, ବାସ୍ ଯେତିକି ପକେଇକି ସବୁ ଗ୍ରାଇଣ୍ଡ କରିଥିଲି ବାସ୍ ସେତିକି। ଆଉ ଆପଣ ଯଦି ଚାହିଁବେ ଏଥିରେ ଖାଇବା ସୋଡ଼ା ବି ଆଡ୍ କରିପାରିବେ, କିନ୍ତୁ ମୁଁ ଆଉ ଏଥିରେ କିଛି ବି ଆଡ୍ କରୁନି। ଏଇଟା ଏମିତିରେ ହିଁ ବହୁତ ବଢ଼ିଆ ସେ ଫୁଲିଯିବ। ଆଉ ସବୁ ବାଟରକୁ ଏଥିରେ ଦେଲା ପରେ ୟାକୁ ଏବେ ଆମେ ଏଭଳି ସାଇଜ୍ କରିନେବା। ଆଉ ଆପଣମାନେ ତ ଏଇଟା ଦେଖିକି ଜାଣିପାରୁଥିବେ ଏଇଟା କେତେ ବଢ଼ିଆ ସେ ହାଲକା ଫ୍ଲପି ହେଇକି ଅଛି। ବାସ୍ ୟା ଭିତରେ ଆଉ କିଛି ବବଲ୍ସ ନ ରହିବା ପାଇଁ ୟାକୁ ଏବେ ଟିକେ ମୁଁ ପ୍ରେସ୍ କରିଦେଉଛି ବାସ୍ ଏମିତି ହାଲକାରେ।
ଆଉ ଗ୍ୟାସ୍ ଅନ୍ କରିକି ମୁଁ କରେଇରେ କିଛି ପାଣି ଦେଇଦେଇଛି। ୟାକୁ ବି ହାଲକା ଗରମ ହେବା ପାଇଁ ବି ବସେଇ ଦେଇଥିଲି ଆଉ ଏଇଟା ହାଲକା ଗରମ ବି ହେଇସାରିଛି। ଆଉ ଏଇ କରେଇ ପାଣି ଭିତରେ ମୁଁ ଗୋଟେ ଦେଇଦେଇଛି ଏମିତି ଷ୍ଟାଣ୍ଡ, ଆଉ ଷ୍ଟାଣ୍ଡକୁ ମୁଁ ଓଲଟେଇକି ଦେଇଦେଇଛି। ଆପଣ ଯଦି ଏମିତି ଷ୍ଟାଣ୍ଡ ନ ଦେଇପାରନ୍ତି ତ ଗୋଟେ ଛୋଟ ଗିନାକୁ ନହେଲେ ପ୍ଲେଟକୁ ବି ଓଲଟେଇକି ଦେଇପାରିବେ। ବାସ୍, ୟା ଭିତରେ ଆମେ ଏବେ କେୟାରଫୁଲି କେକ୍ ଟିନ୍ଟାକୁ ଦେଇଦେବା। ଆଉ ଏଇ କରେଇରେ ଏଇ କେକ୍ ଟିନ୍ଟା ଦେଲା ପରେ ୟାକୁ ଏବେ ପୁରା ଭଲ ଭାବେ କଭର କରିନେବା, ଯେମିତିକି ସବୁ ବାମ୍ଫ ଏଇ କରେଇ ଭିତରେ ହିଁ ରହିବ, ବାହାରକୁ ବିଲକୁଲ ବି ଯିବନି। ଆଉ ଏଠି ଗୋଟେ ଛୋଟ ହୋଲ୍ ଅଛି, ୟାକୁ ବିଲକୁଲ ବି କଭର କରିବେନି, ନହେଲେ ତ ସବୁ ବାମ୍ଫ ଏଇ କେକ୍ ଟିନ୍ ଭିତରେ ହିଁ ପଡ଼ିକି ଏଇଟା ଆଉ ଟିକେ ପାଣିଆ ହେଇଯିବ। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା ଆଉ ୟାକୁ ଛାଡ଼ିଦେବା ପୁରା 15ରୁ 20 ମିନିଟ୍ ପାଇଁ। ଆଉ 15ରୁ 20 ମିନିଟ୍ ଭିତରେ ଏଇଟା ବହୁତ ହି ବଢ଼ିଆ ସେ ଷ୍ଟିମ୍ ହେଇଯିବ। ତ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ୟାକୁ ଏବେ ବାସ୍ 15 ମିନିଟ୍ ପାଇଁ ଛାଡ଼ି ଦେଉଛି। ଏଠି ଏବେ ୟାକୁ ଷ୍ଟିମ୍ କରିବା ପୁରାପୁରି ଟୋଟାଲ 17 ମିନିଟ୍ ହେଇସାରିଲାଣି। ମୁଁ ଏବେ ଏହାର କଭର କାଢ଼ି ନେଉଛି। ଆଉ ଆପଣମାନେ ଦେଖିପାରୁଛନ୍ତି ଏଇଟା କେତେ ବଢ଼ିଆ ସେ ହେଇସାରିଲାଣି। ଆଉ ଏଥିରେ ବି ମୁଁ ଆଗରୁ ବି ଅଳ୍ପ ଟିକେ ଜଷ୍ଟ ଛୁରୀ ପୁରେଇକି ଚେକ୍ କରିଥିଲି, ବାସ୍ ଏବେ ଆଉଥରେ ଆମେ ଚେକ୍ କରିନେବା। ଆପଣମାନେ ଦେଖିପାରୁଛନ୍ତି ଏଇଟା ଛୁରୀ ପୁରା ବଢ଼ିଆ ସେ କ୍ଲିନ୍ ହେଇକି ଆସିଛି। ବାସ୍ ଅଲଗା ଅଲଗା ଜାଗାକୁ ଆମେ ଚେକ୍ କରିନେବା। ତ ଏଠି ବି ଏଇଟା ବହୁତ ହି ବଢ଼ିଆ ସେ ଷ୍ଟିମ୍ ହେଇସାରିଲାଣି, କାହିଁକିନା ଛୁରୀ ବିଲକୁଲ କ୍ଲିନ୍ ଆସୁଛି ଆଉ ବିଲକୁଲ ବି କିଛି ଲାଗୁନି ଆଉ ବହୁତ ହି ବଢ଼ିଆ ସେ ଏଇଟା ଷ୍ଟିମ୍ ହେଇସାରିଲାଣି। ତ ଏଠି ମୁଁ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେଉଛି। ବାସ୍ ୟାକୁ ବି ଆମେ ବାହାରକୁ କାଢ଼ି ନେବା ଆଉ କିଛି ସମୟ ପାଇଁ ହାଲକାରେ ଥଣ୍ଡା ହେବାକୁ ଛାଡ଼ିଦେବା। କିଛି ସମୟ ପରେ ଏଇଟା ବି ବିଲକୁଲ ଥଣ୍ଡା ହେଇସାରିଲାଣି। ବାସ୍ ୟା ଚାରି ସାଇଡ଼ରେ ମୁଁ ଟିକେ ଛୁରୀ ମାରି ନେଉଛି, ଯାହାଦ୍ୱାରା ଏଇଟା ଇଜିଲି ଛାଡ଼ିଯିବ। ଆପଣମାନେ ଦେଖିପାରିଲେ ଏଇଟା କେତେ ଇଜିଲି, କେତେ ସହଜରେ ଛାଡ଼ିଗଲା। ଆଉ ଏଥିରେ ଆଉ ବିଲକୁଲ ବି ଲାଗିନି, ଯାହା ଚାରି ସାଇଡ଼ରେ ଟିକେ ଜଷ୍ଟ ଲାଗିଛି। ଏବେ ଆମେ ୟାକୁ କେୟାରଫୁଲି ପେପରଟାକୁ ଏମିତି ବାହାର କରିନେବା। ଆଉ ଏଇଟା କେତେ ବଢ଼ିଆ ସେ ଷ୍ଟିମ୍ ହେଇକି ରେଡି ହେଇଛି, ଆପଣମାନେ ଏଇଟା ଦେଖିକି ଜାଣିପାରୁଥିବେ, କାହିଁକିନା ଆମେ ଏଥିରେ କିଛି ବି ଆଡ଼୍ କରିନଥିଲେ, ବାସ୍ ସେଇ ଡାଲିରେ ହିଁ ଏତେ ସୁନ୍ଦର, ଏତେ ବଢ଼ିଆ ସେ ଫୁଲିଛି। ତ ବାସ୍ ଏଇଟା ବି ଏଠି ବିଲକୁଲ ରେଡି ହେଇସାରିଛି। ଆଉ ଷ୍ଟିମ୍ ହେଲା ପରେ ଆପଣମାନେ ତ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ଜାଲି ଜାଲି ହେଇକି ଲେୟାର ଆସିଛି। ଏବେ ମୁଁ ଆକୁ ପୁରା ଛୋଟ ଛୋଟ ପିସ୍ କରି କାଟିକି ବାହାର କରିନେଉଛି। ଆଉ ଆପଣମାନେ ଏଇଟା ଦେଖିପାରୁଛନ୍ତି ହେଲା ପରେ କେତେ ବଢ଼ିଆ ସେ ଜାଲି ଜାଲି ହେଇକି ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଆଉ କିଛି ନ ପକେଇକି ବି ଏଇଟା ବହୁତ ହି ବଢ଼ିଆ ସ୍ପଞ୍ଜି ହେଇଛି। ବାସ୍ ଏଥିରେ ମେନ୍ ବାସ୍ ଡାଲିଟାକୁ ଟିକେ ଭଲ ଭାବେ ଫେଣ୍ଟିବା ଦରକାର, ଯାହାଦ୍ୱାରା ଏଇଟା ବହୁତ ହି ବଢ଼ିଆ ଜାଲି ଆଉ ବହୁତ ହି ବଢ଼ିଆ ସ୍ପଞ୍ଜି ହେବ। ଏମିତି ପୁରା ଆସିବ ଲେୟାର। ଆଉ ୟାକୁ ଆପଣ ଏମିତି ଏମିତି ସିମ୍ପଲ୍ ବନେଇକି ମଧ୍ୟ ଆରାମସେ ସର୍ଭ କରିପାରିବେ, କିନ୍ତୁ ମୁଁ ଏଇଟାକୁ ଆଉ ଟିକେ ଟେଷ୍ଟି ବନେଇ ନେଉଛି। ତ ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ସବୁ ପିସେସକୁ ସେଲୋ ଫ୍ରାଏ କରିବା ପାଇଁ ମୁଁ ଏଠି ଗୋଟେ ପ୍ୟାନରେ ଦେଇଦେଉଛି କିଛି ରିଫାଇନ୍ ତେଲ। ଆଉ ତେଲ ଦେଲା ପରେ ସବୁକୁ ଏମିତି ପୁରା ଭଲ ଭାବେ ଚିକଣ କରିନେଇଛି, ଚାରିଆଡ଼େ ତେଲକୁ ସ୍ପ୍ରେଡ୍ କରିକି। ବାସ୍ ଏଥିରେ ବି ମୁଁ ଦେଇଦେଉଛି ଅଳ୍ପ ଟିକେ ଜିରା, ଯାହାଦ୍ୱାରା ଟିକେ ବହୁତ ବଢ଼ିଆ ଫ୍ଲେଭର ଆସିବ। ଆଉ ଜିରା ଏଠି ବି ବହୁତ ବଢ଼ିଆ ସେ ଫୁଟି ଆସିଲାଣି। ବାସ୍ ଏ ଷ୍ଟେଜରେ ଆମେ ବି କାଟିକି ରଖିଥିବା ସବୁ ପିସେସକୁ ଏଥିରେ ଦେଇଦେବା ଆଉ ହାଲକାରେ ଚାରି ସାଇଡ୍ ଓଲଟେଇକି ଫ୍ରାଏ କରିନେବା। ଏସବୁକୁ ଫ୍ରାଏ କଲାବେଳେ ଗ୍ୟାସର ଫ୍ଲେମ୍କୁ ଆମେ ଏଠି ପୁରା ଲୋରେ ରଖିଦେବା, ନହେଲେ ତ ଏସବୁ ପୋଡ଼ିଯିବ। ବାସ୍ ହାଲକାରେ ଚାରି ସାଇଡ୍କୁ ଓଲଟାଇ ଓଲଟାଇକି ଏଇଭଳି ହାଲକାରେ ଫ୍ରାଏ କରିନେବା, ଯାହାଦ୍ୱାରା ଟିକେ ବହୁତ ବଢ଼ିଆ କ୍ରିସ୍ପି ଲାଗିବ, ଟେଷ୍ଟ ଲାଗିବ ଖାଇବା ପାଇଁ। ଆଉ ଏଠି ଏବେ ବାସ୍ 1ରୁ 2 ମିନିଟ୍ ମୁଁ ଏବେ ଚାରି ସାଇଡ୍କୁ ଓଲଟେଇ ଓଲଟେଇକି ଏମିତି ଫ୍ରାଏ କରିନେଇଛି। ଆଉ ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ କଲର୍ ଆସିସାରିଛି ଆଉ ଏତେ ସୁନ୍ଦର ବାସ୍ନା ମଧ୍ୟ ଆସୁଛି। ଆପଣମାନେ ଥରେ ବନେଇଲା ପରେ ହିଁ ଜାଣିପାରିବେ। ତ ଏସବୁ ଏବେ ବିଲକୁଲ ରେଡି ହେଇଗଲା ସର୍ଭ କରିବା ପାଇଁ। ବାସ୍ ମୁଁ ଏବେ ଏସବୁକୁ ଗୋଟେ ପ୍ଲେଟକୁ ବାହାର କରି ନେଉଛି। ଆଉ ଏବେ ଆମର ସୁପର ଟେଷ୍ଟି ଇନ୍ଦର୍ହାର ସର୍ଭ କରିବା ପାଇଁ ବିଲକୁଲ ରେଡି ହେଇସାରିଛି। ଆଉ ମୁଁ ସବୁ ପିସେସକୁ ସାଇଡ୍ କରିଦେଇଛି, ବାସ୍ 2ଟା ପିସେସକୁ ଏଠି ଅଲଗା କରିକି ରଖିଦେଇଛି ବା ସର୍ଭ କରିନେଇଛି। ଏବେ ମୁଁ ୟା ଉପରେ ଦେଇଦେଉଛି ବହୁତ ସାରା ଟମାଟୋ କେଚପ୍। ତ ଏବେ ଆମର ସୁପର ଟେଷ୍ଟି ଇନ୍ଦର୍ହାର ଖାଇବା ପାଇଁ ବା ସର୍ଭ କରିବା ପାଇଁ ବିଲକୁଲ ରେଡି ହେଇସାରିଛି। ଆଉ ଯଦି ଆପଣମାନଙ୍କୁ ଆଜିର ଏଇ ସୁପର ଟେଷ୍ଟି ରେସିପିଟି ପସନ୍ଦ ଆସିଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ ବଟନ ପାଖରେ ଥିବା ବେଲ୍ ଆଇକନକୁ ବି ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ରେସିପିର ନୋଟିଫିକେସନ ଆପଣମାନେ ସହଜରେ ପାଇପାରିବେ। ଏବଂ ଏଇଭଳି ଇନ୍ଦର୍ହାର ଥରେ ବନେଇକି ପ୍ରସ୍ତୁତ କଲା ପରେ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ଅନୁଭବ ମୋ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ।